ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ବେଳେ ଦୁର୍ଘଟଣା, 8 ମୃତ୍ୟୁ, 10ରୁ ଉର୍ଦ୍ଧ୍ୱ ଆହତ। କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 8 ଜଣଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ। ବାହାରିଥିଲେ ମା ତାରିଣୀଙ୍କ ଦର୍ଶନ ପାଇଁ, ରାସ୍ତାରେ ଟେକିନେଲା ଯମଦୂତ। ଘନ କୁହୁଡ଼ି ଅବା ଡ୍ରାଇଭର ଅସାବଧାନତା କିମ୍ବା ରାଜରାସ୍ତାରେ ଅବୈଧ ପାର୍କିଂ ଯୋଗୁଁ ଚାଲିଗଲା ନିରୀହ ଲୋକଙ୍କ ଜୀବନ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ପୋଡ଼ାମାରି ଅଞ୍ଚଳରୁ ପାଖାପାଖି 20 ଜଣ ଲୋକ ଏକ ଟ୍ରାଭେଲ ଯୋଗେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଦର୍ଶନ ପାଇଁ ଆସୁଥିବା ବେଳେ କେନ୍ଦୁଝର ଜିଲ୍ଲାର ଘଟଗାଁ ଥାନା ଅନ୍ତର୍ଗତ ବାଲିଯୋଡ଼ି ନିକଟରେ ରାସ୍ତା କଡ଼ରେ ଅବୈଧ ଭାବେ ପାର୍କିଂ ହୋଇଥିବା ଏକ ଟ୍ରକ୍ ପଛରେ ଆଜି ଭୋର ସମୟରେ ପିଟି ହୋଇଥିବା ଯୋଗୁଁ 8 ଜଣଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 10 ଜଣଙ୍କର ଗୁରୁତର ଅବସ୍ଥାରେ ଅଗ୍ନିଶମ ବିଭାଗ ଓ ପୋଲିସ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ଶୂନ୍ୟ ସଡ଼କ ଦୁର୍ଘଟଣା ସପ୍ତାହ ପାଳନ ଅବସରରେ ଏପରି ଦୁର୍ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଜାତୀୟ ରାଜପଥରେ ଅବୈଧ ପାର୍କିଂ ଯୋଗୁଁ ଦୈନନ୍ଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳେ। ତେବେ ଏ ପ୍ରକାର ଶୂନ୍ୟ ସଡ଼କ ଦୁର୍ଘଟଣା ସପ୍ତାହ କାହା ସ୍ୱାର୍ଥରେ ମନେହୁଏ ଅଧିକାରୀ ପୋଷ୍ଟର ଓ ବ୍ୟାନର ଲଗାଇ ନିଜ ନିଜର ଦାୟିତ୍ୱ ତୁଲାଇବା ସାର। ଜାତୀୟ ରାଜପଥରେ ଅବୈଧ ପାର୍କିଂକୁ ରୋକାଯାଇ ପାରିଲେ ଶୂନ୍ୟ ସଡ଼କ ଦୁର୍ଘଟଣା ସପ୍ତାହ ପାଳନ ନିଶ୍ଚିନ୍ତ ଭାବେ ଚରିତାର୍ଥ ହୋଇପାରିବ ବୋଲି ଆଶା କରାଯାଉଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ, ତ କୋଉଠୁ ଆସିଥିଲେ ଆଉ କ'ଣ କେମିତି ହେଲା କହିଲେ ଟିକେ?
କତାଗଡ଼ରୁ ଆସିଥିଲୁ, ପୋଡ଼ାମାରି ପାଖରେ ଯାଉଥିଲୁ ପୁରୀ, ଘଟଗାଁ ବୁଲିକି ପୁରୀ ଯାଇଥାନ୍ତୁ। ଗାଡ଼ି ବାଲା ଢୁକେଇକି କଡ଼େ ଫେରାର ହେଇଗଲା ଗାଡ଼ି ବାଲା।
କେତେ ଜଣ ମୃତ କରିଛନ୍ତି, ତାଙ୍କ ନାଁଟା ଟିକେ କହିଲେ।
7 ଲୋକ ମରିଯାଇଛନ୍ତି।
ନାଁଟା ଟିକେ କହିଲେ।
ମଦନ ଗୌଡ଼ ଆଉ ବାୟଗନ ଗୌଡ଼, ଅମିନ ଗୌଡ଼, ଆଉ ନାଁ ଯାକ ମୁଁ ଜାଣିନି। ତାଙ୍କେ ପୋଡ଼ାମାରିର ତ ଆଉ ଜାଣିନି ମୁଁ।